ସମ୍ବଲପୁର ଜିଲ୍ଲାପାଳଙ୍କ ବଦଳି ପରେ ଖୁସି ମନାଇଲେ ଲୋକେ। ବାଣ ଫୁଟାଇ ଜିଲ୍ଲାପାଳଙ୍କ ବଦଳିକୁ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ଜଣେ ପ୍ରଶାସନିକ ମୁଖ୍ୟଙ୍କ ବଦଳିରେ ଲୋକେ ଖୁସି ହୋଇଥିବା ଦେଖାଦେଇଛି। ସମ୍ବଲପୁର ଜିଲ୍ଲାପାଳ ଥିବା ଆଇଏଏସ୍ ଶୁଭମ ସକ୍ସେନାଙ୍କୁ ଲୋକେ ପସନ୍ଦ କରୁନଥିବା ଦେଖିବାକୁ ମିଳିଛି। ଫଳରେ ଜିଲ୍ଲାପାଳଙ୍କ ବଦଳି ପରେ ଲୋକେ ଖୁସି ମନାଇଛନ୍ତି। ଶୁଭମ ସକ୍ସେନାଙ୍କୁ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଯୁଗ୍ମ ସଚିବ ଭାବେ ନିଯୁକ୍ତ କରାଯାଇଛି। ତାଙ୍କ ସ୍ଥାନରେ ଆଇଏଏସ୍ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ସମ୍ବଲପୁର ଜିଲ୍ଲାପାଳ ଭାବେ ନିଯୁକ୍ତି ଦିଆଯାଇଛି। ଅଧିକ ସୂଚନା ପାଇଁ ବିଷ୍ଣୁପ୍ରସାଦ ଦ୍ୱିବେଦୀ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଷ୍ଣୁପ୍ରସାଦ, ଆମେ ଦେଖିଛେ ପୂର୍ବରୁ କୌଣସି ଡାକ୍ତର ହୁଅନ୍ତୁ ବା ଜିଲ୍ଲାପାଳ ହୁଅନ୍ତୁ, ସେମାନଙ୍କୁ ବିଦାୟ ଦେବା ବେଳେ ଲୋକମାନେ ଅଶ୍ରୁ ଆଖିରେ ବିଦାୟ ଦେଇଥାନ୍ତି, ଲୁହଭରା ଆଖିରେ ବିଦାୟ ଦେଇଥାନ୍ତି, ଦୁଃଖ ପ୍ରକାଶ କରିଥାନ୍ତି। କିନ୍ତୁ ସମ୍ବଲପୁରରେ ଏଭଳି ଘଟଣା କାହିଁ ଘଟିଛି ଯେ ଜିଲ୍ଲାପାଳଙ୍କ ବଦଳି ପରେ ଲୋକେ ଖୁସି ମନାଇଛନ୍ତି?
ଦେଖନ୍ତୁ, ଆମେ ଯଦି କହିବା ସମ୍ବଲପୁରରେ, ଦେଖନ୍ତୁ, ଆଗରୁ ଯୋଉ ଦୁଇ ଜଣ ଜିଲ୍ଲାପାଳ ବଦଳି ହେଲେ, ଆପଣଙ୍କ ବଳବନ୍ତ ସିଂ କୁହାଯାଇପାରୁ, ସମର ବର୍ମାଙ୍କ କଥା କୁହାଯାଇପାରୁ, ସେଇ ଟାଇମରେ ଯୋଉ ବିକାଶ ଧାରା ଚାଲିଥିଲା, କୋଉଠି ନା କୋଉଠି ଲୋକଙ୍କ ମନରେ ସେ ଆଶା ଥିଲା ଯେ ବିକାଶ ସେ ଧାରା ଚାଲି ରହିବ। କିନ୍ତୁ କୋଉଠି ନା କୋଉଠି ଅସନ୍ତୋଷ ହେଲା ଲୋକଙ୍କ ମନରେ, ଯାହାଫଳରେ କାଲି ଯେତେବେଳେ ବଦଳି ଅର୍ଡର ବାହାରିଥିଲା, ଆପଣ ବିଭିନ୍ନ ଯୋଉ ଅଛି ହ୍ୱାଟ୍ସଆପ ଗ୍ରୁପ କଥା କୁହାଯାଇପାରୁ, ଫେସବୁକ୍ ଗ୍ରୁପ କଥା କୁହାଯାଉ, ସେଠି ଲୋକମାନେ ଖୁସି ମନାଉଥିବା ଦେଖାଯାଇଥିଲା, ବିଭିନ୍ନ କମେଣ୍ଟ କରୁଥିବା କଥା ହେଇଥିଲା। ଆଉ ପରବର୍ତ୍ତୀ ଅବସ୍ଥାରେ ସହରର ବିଭିନ୍ନ ଜାଗାରେ ଫଟକା ମଧ୍ୟ, ବାଣ ମଧ୍ୟ ଫୁଟା ହେଇଛି। ତ ଲୋକଙ୍କ ଯୋଉ ଆଶା ଥିଲା, ହୁଏତ ସେ ଆଶା ଜିଲ୍ଲାପାଳ ପୂରଣ କରିପାରିନଥିଲେ। ଲୋକ ଆଶା କରୁଥିଲେ ଯେ ବିକାଶ ଧାରା ଆଉ ଟିକେ ବଢିବ, ଯୋଉ ହିସାବରେ ସହର ଉନ୍ନତି କରୁଥିଲା ସେ ଉନ୍ନତି ଆଗକୁ ବଢିବ। କିନ୍ତୁ ସେ ଅନୁସାରେ ଲୋକଙ୍କ ହୁଏତ ଗୋଟେ ଆଶା ପୂରଣ କରିପାରିନାହାନ୍ତି, ଯାହାଫଳରେ କି ବଦଳି ହେଲା ପରେ ଲୋକମାନେ ଏଭଳି ଖୁସି ମନେଇଛନ୍ତି। ରୀମା।
ଓକେ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।